ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ବିଲକୁଲ ବି ଭଲରେ ନାହିଁ, କାହିଁକିନା ବୁଲି ବୁଲି ପୁରାପୁରି ହାଲତ ଖରାପ ହେଇଯାଇଛି। ତଥାପି ଆଜି ହିଁ ଆମର ରିଟର୍ଣ୍ଣ କରିବାର ଥିଲା ଚେନ୍ନାଇ, କିନ୍ତୁ ଆମେ ପୁଣି ଅଚାନକ ଆମର ହେଉଛି ଇଏ ହେଲା, ପ୍ଲାନିଂ ହେଲା କି ଆମେ ଆସିକିରି ଏଇଠି ତ ଆସିଛେ ତିରୁପତିରେ ପ୍ରଭୁ ବାଲାଜୀକୁ ଦର୍ଶନ କରିକିରି ହେଉଛି କାଲି ସକାଳୁ ଦର୍ଶନ କରିକିରି କାଲି ସକାଳୁ ଟିକେ ବୁଲାବୁଲି କରିକିରି କେତେବେଳେ ଟ୍ରେନ୍ ଅଛି ସେଇ ହିସାବରେ ବାହାରିଯିବୁ ବୋଲି। ତ ଆଜି ଆମେ ରାତି ହେଲା 9:15 ହେଇଛି। ଆମେ ଏବେ ରୁମ୍ ଫୁମ୍ ନେଇକିରି ଡିନର୍ ବି କରିନୁ, ଠାକୁରଙ୍କ ପ୍ରସାଦ ଖାଇକିରି ଶୋଇପଡ଼ିବୁ। କାଲି ସକାଳୁ ଉଠି ସେମିତି ଆଜି ୟୁଜୁଆଲ୍ ଗାଧୁଆ ପାଧୁଆ କରିକିରି ଦର୍ଶନ କରିବୁ। ଦେଖିବା କେମିତି କ'ଣ ଦର୍ଶନ ହେଉଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ପାହାଡ଼ ପରିକା, ପାହାଡ଼ ଭଳିଆ କ୍ରସ୍ କରିକିରି ଆସୁଛୁ।
ଏବେ ଆମେ ଚାଲିଲୁ ପ୍ରସାଦାଳୟକୁ, ଟିକେ ଭୋଜନ କରିବୁ। ଭୋକ ବି ଲାଗିଲାଣି ବହୁତ ଜୋରସେ। ଏମିତି କ'ଣ ପ୍ରସାଦ ରହୁଛି ଦେଖିବା।
ଆମେ ଏବେ ଖାଇବା ପାଇଁ ଯାଉଛୁ। 10:20 ହେଲା ଏବେ, ଦେଖିବା କ'ଣ ହେଉଛି ଖାଇବା ପାଇଁ। ସବୁ ଏମିତି ହେଇକି ଥୁଆ ହେଇଛି ନା କ'ଣ ବା, ଯିଏ ଆସି ବସିବେ ଖାଇବେ। ଏସବୁ ଆଗରୁ ଏମିତି ହେଇକି ଥୁଆ ହେଇଛି, ଯିଏ ଆସିବେ ସବୁ ବସି ଖାଇବେ। ଏଠୁ ଭିଉଟା ମସ୍ତ ଲାଗୁଛି, ରାତିର ଭିଉଟା।
ନାଇଟ୍ ଭ୍ୟୁ ବହୁତ ବଢ଼ିଆ ଲାଗୁଛି।
କରିସାରିଲା ପରେ ଆମେ ଆସିଛୁ ଲଡ଼ୁ କାଉଣ୍ଟରକୁ। ଲଡ଼ୁ ମିଳୁଛି ଏଠି, ତିରୁପତି ଲଡ଼ୁ ଫେମସ୍ ଲଡ଼ୁ।
ଏ ଲଡ଼ୁ ଦୁଇ ପ୍ରକାର ଲଡ଼ୁ ଅଛି। ଏ ଯେଉଁ ଲଡ଼ୁ ଆସିଛି, ଭାଇ ଯେଉଁଟା ଆଣିଛନ୍ତି, ଏଇଟା ହେଉଛି ଗୋଟାକୁ 50 ଟଙ୍କା, ଆଉ ଗୋଟେ ଅଛି ଗୋଟାକୁ 200 ଟଙ୍କା।
ଏଇଠି ଆସିକି ଲୋକମାନେ ଗାଧାନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ପୋଖରୀ ଭିତରେ ଏଇଟା କ'ଣ ମନ୍ଦିର ଟାଇପ୍ର ହେଇଛି। ଏଇଠି ସବୁ ଷ୍ଟେପ୍ସ, ବଢ଼ିଆ ଲାଗୁଛି। ସି
ୟା ଭିତରେ ପ୍ରସାଦ ମିଳେ। ବହୁତ ବାଟ ବୁଲି ବୁଲି ଯିବା ପାଇଁ ପଡ଼ିବ। ଏଇଟା ଏମିତି ଫ୍ରଣ୍ଟରୁ ଦେଖାଯାଉଛି, କିନ୍ତୁ ବହୁତ ବାଟ ବୁଲି ବୁଲି ଗଲେ ତା ଭିତରକୁ ଯିବାକୁ ପଡ଼ିବ। ପ୍ରସାଦରେ ଥିଲା ତାମିଲନାଡ଼ୁର ଯେଉଁ ଖାଆନ୍ତି ରାଇସ୍, ଆଜ୍ ୟୁଜୁଆଲ୍ ଆମର ଯେମିତି ରାଇସ୍, ତାପରେ ତାଙ୍କ ସହିତ ସାମ୍ବର, ଚଟଣି, ଏମିତି ସବୁ ଭଲ ଲାଗୁଥିଲା ପ୍ରସାଦ। କିନ୍ତୁ ଫ୍ରିରେ ବି ମିଳେ, ସବୁ ଟାଇମ୍ରେ ପ୍ରସାଦଟି ଫ୍ରିରେ ମିଳେ।
Hi friends, good morning to all. ଆମେ କାଲି ରାତିରେ ଆସିକି ତିରୁପତିରେ ପହଞ୍ଚି ଯାଇଥିଲୁ, ଯେମିତିକି ଆପଣମାନେ ଦେଖିଲେ। କାଲି ରାତିରେ କିନ୍ତୁ ରୁମ୍ ମିଳିବା ଟିକେ କଷ୍ଟ ହେଲା। ରୁମ୍ ମିଳିବା ଟିକେ କଷ୍ଟ। ରୁମ୍ ଏଇଠି ବୁକ୍ କଲୁ। ରୁମ୍ ମାତ୍ର 50 ରୁପିଜ୍ ନେଉଛନ୍ତି, 550 ଟଙ୍କା ନେଉଛନ୍ତି। 500 ଟଙ୍କାଟା ସେ ରିଟର୍ଣ୍ଣ କରିବେ ଯେଉଁଦିନ ତୁମମାନେ ଯିବ। ଯିଏ ଯେତେ ଦିନ ରହିବା ପାଇଁ ଚାହିଁବେ ରହିପାରିବେ, ବାକି ଯେଉଁଦିନ ଯିଏ ହେଉଛି ଯିବେ ସେଦିନ 500 ଟଙ୍କାଟା ରିଟର୍ଣ୍ଣ କରିବେ। କିନ୍ତୁ ପୂର୍ବରୁ କେବଳ 50 ଟଙ୍କା ହିଁ ନେଉଥିଲେ ରୁମ୍ ପାଇଁ। ଏଇଟା ହେଉଛି ଆମ ରୁମ୍। ଭିତରେ ସବୁ ଠିକ୍ଠାକ୍ ଅଛି, ବହୁତ ବଡ଼ ବାଥରୁମ୍ ଅଛି, ବଢ଼ିଆ ସେ ରହିପାରିବେ, ବେଡ଼୍ ବି ଅଛି, ସବୁ ରହିବା ପାଇଁ ବହୁତ ଭଲ ସୁବିଧା ଅଛି। ଆସିକିରି ପାହାଡ଼ ଉପରଟା ନା ବହୁତ ଜୋରସେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି ବହୁତ ଜୋରସେ। ଶିରିଡ଼ି ଠାରୁ ଅଧିକ ଟିକେ ଏଠି ଶୀତ ଲାଗୁଛି। ଆଉ ଆମେ ଏବେ ଗାଧୁଆ ପାଧୁଆ କରି ରେଡ଼ି ହେଇଛୁ, ଡ୍ରେସ୍ ପତ୍ର ଯାହା ସବୁ, କାହିଁକିନା ଆମେ ସେଇଠୁ ମୁମ୍ବାଇରୁ ହିଁ ଅଧା ବାଟରୁ ହିଁ ଓହ୍ଲେଇକିରି ଆସିଲୁ ତିରୁପତି। ପ୍ଲାନିଂ ନଥିଲା କିଛି ବି, ତ ପ୍ଲାନିଂ ନଥିଲା, ତ ଡ୍ରେସ୍ ପତ୍ର ଯାହା ଯେତିକି ଥିଲା ସେଇଆକୁ ଆଡ଼ଜଷ୍ଟ କରିକି ସେମିତି ପିନ୍ଧିଛୁ। ରେଡ଼ି ହେଲା ପରେ ଆମେ ଯିବୁ ତିରୁପତି ଦର୍ଶନ କରିବାକୁ। ତିରୁପତିରେ ବି ଆଜ୍ ୟୁଜୁଆଲ୍ ଯେମିତି ଫୋନ୍ ଶିରିଡ଼ିରେ ଆଲାଉ ନଥିଲା, ସେମିତି ଫୋନ୍ ଆଲାଉ ନାହିଁ। ଖାଲି ବାହାର ଯାହା ଯେମିତି ଦେଖିବା କଥା ଦେଖିବେ। ଆଉ ଆସିବା ପାଇଁ କିଛି ବି କଷ୍ଟ ନାହିଁ। କାଲି କିନ୍ତୁ ଯେତେବେଳେ ଆମେ ଆସିଥିଲୁ, ରାତିରେ ଆସିଥିଲୁ ଯେତେବେଳେ, ବହୁତ ମାନେ ଡର ଲାଗୁଥିଲା। ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ହେଉଥିଲା, ଛାତି ଖାଲି ଧକ ଧକ ହେଉଥିଲା, ଲାଗୁଥାଏ କାଳେ ବସ୍ ଖାଲି ଓଲଟି ପଡ଼ିବ କି, ବସ୍ କାଳେ ଓଲଟି ପଡ଼ିବ କି କ'ଣ କି ଇଏ କରିବ, ବହୁତ ଜୋରସେ ଡର ଲାଗୁଥିଲା। ଫିର୍ ବି ଆମେ ଆସିକିରି ପହଞ୍ଚିଗଲୁ। ଆଉ କାଲି ରାତିର ଖାଇବାଟା ପୁରା ବଢ଼ିଆ ଲାଗୁଥିଲା। କାଲି ରାତିର ଖାଇବାଟା ବହୁତ ବଢ଼ିଆ ଥିଲା। ରାଇସ୍, ତା ସହିତ ସାମ୍ବର ଦେବେ, ତା ସହିତ କୋବିର ସବଜି ଗୋଟେ, ଚଟଣି, ମୁଗ ଚଟଣି ଗୋଟେ। ଆଉ ଆମେ ରୋଡ଼ ପାଖକୁ ପଳେଇ ଆସିଛୁ। ଦେଖନ୍ତୁ ପୁରା ରୋଡ଼ କେମିତି ହେଇଛି, ଉପରକୁ ଯାଇଛି। ଖାଲି ରୋଡ଼ ଉପରେ ବସିଗଲା ମାନେ ଗଡ଼ିଗଲା ଭଳିଆ ଏମିତି ଫିଲ୍ ଆସୁଛି। ଏଠି ସମସ୍ତେ ୱେଟ୍ କରିଛନ୍ତି। ତିରୁପତି ଆସିଲା ମାନେ ସମସ୍ତେ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଯେଉଁମାନଙ୍କର ମାନସିକ ଥାଏ ସେମାନେ ସମସ୍ତେ ଲଣ୍ଡା ହେବେ। ଦେଖନ୍ତୁ କେମିତିକା ବସ୍ରେ ଆମେ ଆସିଗଲୁ। ଏଠି ଖାଲି ଯେଉଁଠି ଦେଖ ଖାଲି ଉଠାଣି ପକାଣି ଗଡ଼ାଣି, ଜମା ବି ସିଧା ରାସ୍ତା ନାହିଁ। ଆମେ ଆସିଲୁ ଏବେ ଦର୍ଶନ ପାଇଁ। ଦର୍ଶନ ତ ଭିତରକୁ ଫୋନ୍ ଆଲାଉ କରିବେନି। ଦେଖିବା କ'ଣ ହେଉଛି କେମିତି। ରୋଡ଼ ଉପରକୁ ଏମିତି ହେଇ ହେଇକା ଯାଇଛି। ୱେଟିଂ ହଲ୍ରେ ୱେଟ୍ କଲୁ ଘଣ୍ଟାଟେ ଖଣ୍ଡେ, ପୁଣି ଦୌଡ଼ି ଦୌଡ଼ି ଯାଉଛୁ ୱେଟ୍ କରିବା ପାଇଁ। ଏଠି କ୍ଷୀର ଫ୍ରିରେ କ୍ଷୀର ପିଇଲୁ ପୁଣି।
ଇଏ ହେଉଛି ତିରୁପତିର ପାନ। ଏଇଟା କ'ଣ ଆଧିରେ ପୁରେଇଛନ୍ତି ମୁଁ ତ ଜାଣିନି, କିନ୍ତୁ ଖାଇଦେବା କଥା। ଆଉ ମୁଁ ଜାଣିନି କ'ଣ ଆଧିରେ ପୁରେଇଛନ୍ତି, ଏଇ ଷ୍ଟାଇଲ୍ରେ ଏମିତି ଭାଙ୍ଗିଛନ୍ତି। ଆଉ
ପାନ ବଢ଼ିଆ ଟେଷ୍ଟି ଲାଗୁଛି, ଖାଲି ମିଠା ମିଠା ଲାଗୁଛି, ଆଉ କିଛି ଲାଗୁନି। ମୁମ୍ବାଇ ପାନ ଅପେକ୍ଷା ଏଠି ଭଲ ଲାଗୁଛି ପାନ। ଏଇଟା ହେଉଛି ପ୍ରକୃତ ବାଲାଜୀଙ୍କ ମନ୍ଦିର, ଦେଖିଦିଅନ୍ତୁ। ମୁଁ ତ ଦେଖିପାରିଲିନି, ମୋର ବ୍ୟାଡ୍ ଲକ୍ ଖରାପ ଅଛି ପୁରାପୁରି। 4 ଘଣ୍ଟା 5 ଘଣ୍ଟା ୱେଟ୍ କଲା ପରେ ୱେଟିଂ ହଲ୍ରେ ଫାଇନାଲି ମୋବାଇଲ ଆମଠାରୁ ସେମାନେ ନେଇଥିଲେ ଆମେ ଦର୍ଶନ କରିବା ପାଇଁ। ଦେଖିଲା ବେଳକୁ ଆମେ ଆକ୍ଚୁଆଲି ଇନଫର୍ମେସନ୍ ପାଇଥିଲୁ ଯେ ଆମକୁ 4 ଘଣ୍ଟାରେ ଦର୍ଶନ ମିଳିଯିବ ବୋଲି। ଦେଖିଲା ବେଳକୁ ସେଠି ଯାଇକରି ପହଞ୍ଚିଲା ପରେ ସେମାନେ କହୁଛନ୍ତି କାଲି ରାତି 3ଟା, ମାନେ କାଲି ସକାଳ ହେଲା ପରେ 3ଟା, ମାନେ ସକାଳ 3ଟାରେ ଦର୍ଶନ କରିବେ। ଆମର ସେତିକି ପେସେନ୍ସ ନାହିଁ, କାହିଁକିନା ଆମେ ଟୋଟାଲ ଏମିତିରେ ବୁଲି ବୁଲି ପୁରା ଥକି ଯାଇଛୁ। ଆମେ ଭାବିଲୁ 2-3 ଘଣ୍ଟା 4 ଘଣ୍ଟାରେ ଦର୍ଶନ ହେଇଯିବ, ଠାକୁରଙ୍କର ଦର୍ଶନ କରି ପଳେଇବୁ। କିନ୍ତୁ ଯେହେତୁ ହେଇପାରିଲାନି, ସେଥିପାଇଁ ଆମେ ହେଉଛି ରିଟର୍ନ କରି ଏକ୍ଜିଟ୍ ଗେଟ୍ ପଟେ ରିଟର୍ନ କରି ପଳେଇ ଆସିଲୁ। ରିଟର୍ନ କରି ପ୍ରସାଦ ଖାଇକିରି ଏବେ ମୁଁ ମୋବାଇଲ ପାଇଲି। ଆଉ ଇଏ ହେଉଛି ମନ୍ଦିର, ପ୍ରକୃତ ମନ୍ଦିର। ଆଉ ବାବା ବସିଛନ୍ତି ପୁରାପୁରି ପାହାଡ଼ ଉପରେ, ଦେଖିଲା ବେଳକୁ ପୁରାପୁରି ତଳେ। ଏଇଟା ଉପର କେବଳ ଦେଖାଯାଉଛି, ଗଲା ବେଳକୁ ପୁରାପୁରି ତଳେ ହବ ଏମିତିକା ବି। ହଉ, ଏଇଠି ହେଉଛି ସବୁ ଦୀପ ଫିପ ଲଗାଉଛନ୍ତି ଆଉ ଭଗବାନଙ୍କ ନାଁରେ। ଆଉ ମନ୍ଦିରର ବ୍ୟାକ୍ ସାଇଡ଼ଟା କେବଳ ପାହାଡ଼, ପାହାଡ଼ ଉପରେ ଘର ମଧ୍ୟ ଅଛି। ଏଠି ଫଙ୍କସନ୍ ହୁଏ। ଯାଉଛି ଉପରକୁ ଚଢ଼ିକି ଦେଖିବା। ଏଇଠି ଖାଲି ଉପରକୁ ଚଢ଼ିବେ, ନାହିଁ ତ ତଳକୁ ଆସିବେ। ଏମିତି ପ୍ଲେନ୍ ରାସ୍ତା ବିଲକୁଲ ବି ନାହିଁ, ଖାଲି ଷ୍ଟେପ୍ସ ଚଢ଼ିବେ, ତଳକୁ ଆସିବେ, ଏମିତି ସବୁ ହେଇଛି। ଆଉ ବଢ଼ିଆ ଲାଗୁଛି ଜାଗାଟା, କିନ୍ତୁ ବୁଲିବା ପାଇଁ ସେତିକି ଟାଇମ୍ ଦରକାର। ସମ୍ପୂର୍ଣ୍ଣ ଜାଗା କଭର କରିବା ପାଇଁ ହେଲେ 2 ଦିନ, 3 ଦିନ, 4 ଦିନ ଏଠି ଷ୍ଟେ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ସବୁ ଜାଗା କଭର କରିପାରିବେ। ସେ ଏଠି ସବୁ ଦୀପ ଲଗାଉଛନ୍ତି। ଆଉ ଏଠି ଉପରକୁ ଆସିଲା ପରେ ଚଢ଼ିକିରି ଏଠୁ ମନ୍ଦିର ଦେଖାଯିବ। ଲଡ଼ୁ ହେଉଛି ଫେମସ୍ ଲଡ଼ୁ, ବେସନ ବନେ, ମାନେ ଡାଲି ସବୁ ବସ୍ତା ବସ୍ତା ହେଇକି ଆସେ, ଏଇଠି ହିଁ ପେଡ଼ା ହେଇକିରି ଏଇଠି ହିଁ ଲଡ଼ୁ ବନେ। ପୁରା ମନ୍ଦିର ଚାରିପଟ ଯାକ ସବୁ ବହୁତ ବଡ଼ ଏରିଆ, ଚାରିପଟ ଯାକ ଖାଲି ବାସ୍ନା ହେଉଛି ପ୍ରସାଦ ପ୍ରସାଦ ବାସ୍ନା ଖାଲି ହେବ।
ରାତିର ଭ୍ୟୁଟା ମୁଁ ସୁଟ୍ କରିପାରିଲିନି, ମିସ୍ କରିଦେଲି, କାହିଁକିନା ବହୁତ ରାତି ହେଇଥିଲା, କିଛି ବି ଦେଖାଯାଉନଥିଲା।
ବାହାରକୁ ବାହାରିକି ଆସିଲା ପରେ ଏଠି ସବୁ ଷ୍ଟଲ୍ ପଡ଼ିଛି। ଆଉ ଯୋଉଠି ଦେଖ, ଯୋଉ ମନ୍ଦିରରେ ଦେଖ, ଏମିତି ଖାଲି ଷ୍ଟଲ୍ ପଡ଼ିଥିବ। ଭଲ ଲାଗୁଛି ସବୁ ଜିନିଷ। ଏପଟ ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ପଡ଼ିଛି। ଏଣ୍ଟ୍ରି, ଠାକୁର ଏମିତି ଅଛନ୍ତି, ମସ୍ତ ଲାଗୁଛି ନା? ପୋଖରୀଟା ହେଇଛି। ତିରୁପତି ଆସିବେ, ଲଣ୍ଡା ହେବେ, ଲଡ଼ୁ ଖାଇବେ। ଆଉ ଆର୍ଟିଫିସିଆଲ ଯେଉଁ ଷ୍ଟଲ୍ ସବୁ ପଡ଼ିଛି, ସେଠି ଆର୍ଟିଫିସିଆଲ ଚୂଳ ସବୁ ମିଳୁଛି, ଏତେ ଲମ୍ବା ଲମ୍ବା ଚୂଳ ଲଗେଇକି ଯିବେ, ଲଣ୍ଡା ହେଇଥିବେ ନା, ସେଥିପାଇଁ ଚୂଳ ଗୋଟେ ଗୋଟେ ନେଇକି ଯିବେ, ଲଗେଇକିରି ବୁଲିବେ। ଆଉ ଏମାନେ ସବୁ ଲାଇନରେ ଲାଗିଛନ୍ତି, ଆମେ ବି ଏମିତି ଲାଇନରେ ଲାଗିଥିଲୁ। ଏଇଟା ହେଉଛି ଲାଇନ୍, ଆକ୍ଚୁଆଲି ଏଣ୍ଟ୍ରି ଲାଇନ୍ଟା ହେଉଛି ଏଇଠୁ ହିଁ ଷ୍ଟାର୍ଟ ଲାଇନ୍, ଏଇଠୁ ହିଁ ଷ୍ଟାର୍ଟ ଲାଇନ୍। ଆମେ ବି ଏମିତି ସକାଳ 7ଟାରୁ ଲାଇନ୍ରେ ଲାଗିଥିଲୁ 12ଟା ପର୍ଯ୍ୟନ୍ତ, ହେଲେ ଦର୍ଶନ ହେଇପାରିଲାନି। କାଲି ରାତି 3ଟା ଶୁଣିକିରି ସମସ୍ତେ ପୁଣି ପଳେଇ ଆସିଲୁ। ଭଲ ଲାଗିଲା ପରିବେଶଟା, ସବୁଆଡ଼େ ସଫାସୁତୁରା, ପାହାଡ଼ ଉପରେ ଯେହେତୁ ପୁରା ସଫାସୁତୁରା ପରିବେଶଟା ବଢ଼ିଆ ଲାଗିଲା। ମନ୍ଦିରରେ ପୁରା ଶାନ୍ତି। ଆଉ ସବୁ ଜାଗା, ଏତେ ଜାଗା ବୁଲି ବୁଲି ମୋତେ ଏଇ ଜାଗାଟା ଅଧିକ ଭଲ ଲାଗିଲା। ଦେଖୁନ ଗୋଟେ ଚଣ୍ଡୀକୁ ଡୁଗଲା, କେମିତି ଲାଗିଲା ତୋ ଜାଗା?
ବହୁତ ଭଲ ଲାଗିଲା।
ତୁ ତ ଆଗରୁ ବି ଆସିଛୁ ନା?
ହଁ।
ଚାଲୁନୁ। ଚେନ୍ନାଇରୁ ତିରୁପତି 6 ଘଣ୍ଟାର ବାଟ, ବାଇକ୍ରେ ଆସିପାରିବେ, ହେଉଛି ବସ୍ରେ ବି ଆସିପାରିବେ। ଆଉ ଏଠି ସବୁଆଡ଼େ ପାଣିର କିଛି ବି ଅସୁବିଧା ନାହିଁ, ସବୁଠି ଟଏଲେଟ୍, ୱାସରୁମ୍, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ବାଇ ଦ ୱେ ଯଦି ଘର ତ ମିଳିଯିବ ଇଜିଲି, କିନ୍ତୁ ଯଦି ବାଇ ଦ ୱେ ମିଳିଲାନି ବି, ତାହେଲେ ଆରାମସେ ବାହାରେ ବହୁତ ସାରା ରେଷ୍ଟରୁମ୍ ଅଛି, ସେଠି ହେଉଛି ଗାଧୁଆ ପାଧୁଆ କରିକିରି ଫ୍ରେଶ୍ ହେଇକିରି ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବେ। ଏମିତିଆ ସବୁ ଗୋଟେ ଗୋଟେ ଘର ମିଳିବ, ବହୁତ ସାରା ଘର ଅଛି। ହେଉଛି 50 ଟଙ୍କା ଦେଇକି, ଯେମିତି ମୁଁ କହିଥିଲି, ଆସିକି ରହିପାରିବେ। ଆମେ ପୁରାପୁରି ଥକି ଯାଇଛୁ। ଫ୍ରି ବସ୍ରେ ଆସିଲୁ ଆମେ ମନ୍ଦିରରୁ ଏଠିକି ଆମ ରୁମ୍ ପାଖକୁ, କିନ୍ତୁ ଏଇ ଅଳ୍ପ ବାଟ ଉପରକୁ ଚଢ଼ିବା ପାଇଁ ପଡ଼ୁଛି ନା, ସେଥିପାଇଁକା ଟିକେ କଷ୍ଟ ଲାଗୁଛି। ହେଇ ଏନାଟା। ତ ଏମିତି ସବୁ ଗୋଟେ ଗୋଟେ କିଛି ଡିଷ୍ଟାନ୍ସ ଛାଡ଼ିକିରି ଘର, ଗୋଟେ ଘର, ପୁଣି କିଛି ଡିଷ୍ଟାନ୍ସ ଛାଡ଼ିକି ଗୋଟେ ଘର, ଏମିତି। ଆଉ ଏଇଠି ତିରୁପତିରୁ ଦର୍ଶନ କରିକି ଫେରିଲା ବେଳକୁ, ରୁମ୍ ପାଖକୁ ଆସିଲା ବେଳକୁ ଏଇଠି ଗୋଟେ ହେଉଛି ପାର୍କଟା ଆପଣମାନେ ଦେଖିବାକୁ ପାଇବେ। ପାର୍କଟା ଏମିତି ହେଇଛି, ସୂର୍ଯ୍ୟ ରଥ ସବୁ ଏମିତି ଆଉ ସଜାସଜି ହେଇଛି, ବହୁତ ବଢ଼ିଆ ଫୁଲ ଲାଗିଛି, ବଢ଼ିଆ ସେ ସଜାସଜି ହେଇଛି ସବୁ। ବହୁତ ଜୋରେ ଭୋକ ଲାଗିଲାଣି। ଆମେ ହେଉଛି 2, 3ଟା, 3:30 ବେଳେ ରୁମ୍ରେ ପହଞ୍ଚି ଯାଇଥିଲୁ। ରୁମ୍ରେ ପହଞ୍ଚିକିରି ଆମେ ସମସ୍ତେ ରେଷ୍ଟ କରୁଥିଲୁ। ସେମିତି ନିଦ ଲାଗିଯାଇଥିଲା ବହୁତ ଜୋରସେ, ବାଧା ଲାଗୁଥିଲା, ଚାଲି ଚାଲି ନିଦ ଲାଗିଯାଇଥିଲା। ଏବେ ହେଉଛି ସନ୍ଧ୍ୟା କେତେଟା, 7ଟା ଖଣ୍ଡେ ହେବଣି, 7ଟା 7:30 ହେଲାଣି। ଆମେ ଆସୁ, ସେମାନେ ସବୁ ରେଷ୍ଟ କରୁଛନ୍ତି, ଆମେ ଆସୁ, ଏଇଠି ବୁଲାବୁଲି କରିବୁ, ଟିକେ କ'ଣ ଖାଇକିରି ପୁଣି ରୁମ୍କୁ ଯିବୁ। ରୁମ୍କୁ ଗଲେ ରୁମ୍ରୁ ସବୁ ବ୍ୟାଗ୍ ପତ୍ର ଆଣିକିରି ପ୍ୟାକିଂ ଫ୍ୟାକିଂ ସବୁ କରିକି ବ୍ୟାଗ୍ ଆଣିକିରି ଆସିଲେ ଏଠି ବସ୍ରେ ଯିବୁ। ତାପରେ ସେଠୁ ଆମର ରାତି 3:30ରେ ଆମର ହେଉଛି ଟ୍ରେନ୍ ଅଛି। କାଲି ସକାଳେ ଯାଇକି ପହଞ୍ଚିଯିବୁ ଆଉ ଚେନ୍ନାଇରେ। ଆଉ ତାପରଠୁ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି ଷ୍ଟାର୍ଟ। ଶୀତ ଯେ ଏଠି ପ୍ରବଳ, ଯେହେତୁ ପାହାଡ଼ ଉପରଟା ସେଥିପାଇଁ ଶୀତ ଲାଗୁଛି କି କ'ଣ ପାଇଁ ଶୀତ ହେଉଛି ମୁଁ ଜାଣିପାରୁନି, କିନ୍ତୁ ଏଠି ପ୍ରବଳ ଶୀତ, ମାନେ ରହି ହେଉନି ସେତିକି, ଦେହ ହାତ ସବୁ ପାଣି ହେଇଗଲା ଭଳିଆ ଲାଗୁଛି। ଯିବୁ କ'ଣ ଟିକେ ଖାଇବୁ। ରୁମ୍ ପାଖରେ ପାଣି ପିଇବାର କିଛି ମାନେ ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। ତ ଖାଇକିରି ପାଣି ଟିକେ ପିଇକିରି ଆମେ ଯିବୁ। ଆଉ ଏଠି ବରଫ ହେଇଗଲା ଭଳିଆ ଲାଗୁଛି ଉପରେ। କୁଆଡ଼େ ଗଲା ସିଏ? ପାର୍କଟା ଭଲ ଲାଗୁଛି, ଖାଲି ଉଠାଣି ଆଉ ଗଡ଼ାଣି, ଆଉ ପ୍ଲେନ୍ ରାସ୍ତା କିଛି ବି ନାହିଁ। ଭଲ ଲାଗୁଛି, ଭଲ ଏରିଆଟା ମସ୍ତ ଲାଗିଲା। ଗାଈ ବାଛୁରୀ, ଲାଇଟ୍ ଲାଗିଛି ସେଥିପାଇଁ ଦେଖାଯାଉନି ଭଲସେ।
ପାର୍କ ନା କ'ଣ ଲେଖା ହେଇଛି ବେ, ଆପଣମାନେ ହିଁ ପଢ଼ିଦିଅନ୍ତୁ। 80 ରୁପିଜ୍।
ଭଲ ଲାଗୁଛି। ଲୁଣ ପକେଇ ନାହାନ୍ତି। ପୋଡ଼ା ଏଇଟା ଲାଗୁଛି ନା କ'ଣ ଲାଗୁଛି ଜଣା ପଡୁନି ନା। ଯାହା ଜିନିଷ ଅଛି ଖାଇବା କଥା।
ଏଇଟା ହେଉଛି ତିରୁମାଳାରେ ରୁମ୍ ଯେଉଁଟା ନେବେ 50 ଟଙ୍କା ଦେଇକି, ସେଇଟା ଗୋଟେ ଦିନ ରହିଲେ 50 ଟଙ୍କା, ସେକେଣ୍ଡ ଦିନ ରହିଲେ ପୁଣି ଥରେ 50 ଟଙ୍କା ପେ କରିବାକୁ ପଡ଼ିବ। ଯେତେ ଅଧିକ ଦିନ ରହିବେ ସେତେ ଶହେ ଶହେ ଟଙ୍କା ଦେବାକୁ ପଡ଼ିବ।